ହ୍ୟାଲୋ, ହାଏ, ନମସ୍କାର। ଆଜି ମୁଁ ଦେଖେଇବି ଆପଣଙ୍କୁ, କହିଥିଲି ସମଲ ବ୍ୟାରେଜର ଡ୍ୟାମ୍ ଯେଉଁ ଅଛି, ଆଜି ମୁଁ ସେଇଠିକି ଯିବି, ଆପଣଙ୍କୁ ଦେଖେଇବି ସେ ଡ୍ୟାମ୍ଟା କେମିତି କ'ଣ। ଆମେ ଏବେ ବାହାରୁଛୁ। ଦେଖନ୍ତୁ, ଗୋଟେ ପିଲା ଏଠି ବସିଛି ଏଠି। ବର୍ତ୍ତମାନ ସିଏ ଏବେ ପାଗଳ ପାଗଳ ହେଇଯାଇଛି ବୋଧେ। ସେ ଏବେ ବାହାରିବ ଏବେ।
ଡ୍ୟାମ୍ ଫ୍ୟାମ୍ ଷ୍ଟୋରି ବି କହିବା ସବୁ ଆଉ।
ହଁ, ଏବେ ଆମେ ବାହାରିବୁ। ଏବେ ଆଉ ଗୋଟେ ପିଲାକୁ ଅପେକ୍ଷା କରାହେଇଛି, ସେ ପିଲା ଆସୁଛି ଏବେ। ଆଉ ଗୋଟେ ପିଲା ଦେଖନ୍ତୁ ଆସିଲାଣି ବର୍ତ୍ତମାନ ପ୍ରିପାରେସନ୍ ହେଇକିରି। ବର୍ତ୍ତମାନ ଗାଡ଼ିରେ ସବୁ ବସିଲେଣି।
ସରିଗଲା ଆମର ସାବୁନ ଆଜି ସରିଗଲା।
ଚାଲ ବସ।
Going to Samal Barrage.
ଦେଖନ୍ତୁ, ଡ୍ୟାମ୍ ପାଖାପାଖି ଆମେ ଏବେ ପହଞ୍ଚି ସାରିଲୁଣି। ଏଠି ଏଇ ଯେଉଁ ଘର ଆପଣମାନେ ଦେଖିପାରୁଥିବେ, ଏଇ ଘର ହେଉଛି ଏଠି ଏଇ ନଦୀ ପାଖରୁ ହିଁ ଲାଗିଛି। ଏଇ ତାର ସେଠି ଗୋଟେ ମଟରଟେ ଅଛି, ସେପଟେ ବି ଗୋଟେ ମଟର ବି ଅଛି। ଦୁଇ ପଟ ସାଇଡ଼୍ ଯେତେବେଳେ ଏଇ 16 ନମ୍ବରରେ ଗୋଟେ ସୁଇଚ୍ ହିଁ ଅଛି, ସେଇ ସୁଇଚ୍ ମାରିଲା ପରେ ଏ ଗେଟ୍ ହିଁ ଉପରକୁ ଉଠେ, ତ ପାଣି ହିଁ ଯାଏ। ଏବେ ତ ପାଣି ନଦୀରେ ହିଁ ବହୁତ କମ୍ ଅଛି, ତ ଯେତିକି ବି ଆସୁଛି ସବୁ ଇଲେକ୍ଟ୍ରିସିଟି ପାଇଁ ସେପଟେ ହିଁ ଯାଉଛି। ଦେଖନ୍ତୁ।
ଗେଟ୍ କେମିତି ଦେଖନ୍ତୁ। କେତେ ବଡ଼ ଡ୍ୟାମ୍ ଇଏ ହେଲା। ଏଇଟା ହେଲା କେଉଁଝର, ଇଏ ଗୋଟେ NH ଗୋଟେ। ଏଠୁ କେଉଁଝର ଯିବା ପାଇଁ ହେଲେ ସବୁବେଳେ ପ୍ରାୟ ପ୍ରାୟ ଟାଇମ୍ ହିଁ ବସ୍ ଥାଏ। କେଉଁଝର, ପାଲଲହଡ଼ା, ଏପଟେ ଦେବଗଡ଼ ଫେବଗଡ଼ ସବୁଆଡ଼େ ବି ବସ୍ ସୁବିଧା ଅଛି। ଏପଟକୁ ଗଲେ ତାଳଚେର, ଯେଉଁପଟେ ଆମେ ଆସିଲୁ ସେପଟୁ ରାଇଟ୍ ସାଇଡ଼୍ ଡ୍ୟାମ୍ଠୁ ଯେଉଁ ଭିତରକୁ ଆସିବେ, ସେ ଡ୍ୟାମ୍ଠୁ ସେପଟକୁ ଗଲେ ସେପଟେ ହେଉଛି ତାଳଚେର। ତାଳଚେର ପଟକୁ ଆପଣମାନେ ବି ଯାଇପାରିବେ, ସବୁବେଳେ ବି ବସ୍ ହିଁ ଅଛି। ତ ଏବେ ଆମେ ଯିବା, ଦେଖିବା ଏବେ ଡାହାଣ ପାର୍ଶ୍ୱ କେନାଲ ଆଉ ହାଇଡ୍ରୋ ପାୱାର ପ୍ଲାଣ୍ଟକୁ ଯେଉଁ ପାଣି ଯାଉଛି, ସେଠି କେମିତି ଯାଉଛି, କ'ଣ ଯାଉଛି, ଚାଲନ୍ତୁ ମୁଁ ଦେଖେଇବି ଏବେ ଆଉ। ଚାଲନ୍ତୁ ଯିବା।
ସମଲ ବ୍ୟାରେଜରେ ବହୁତ ବହୁତ ସୁନ୍ଦର ଜାଗା ଅଛି।
ବହୁତ ସୁନ୍ଦର ଜାଗା ଅଛି। ଆପଣ
ଭୁଲି ହବନି।
ନଦୀଠୁ ଆରମ୍ଭ କରି, ଜଙ୍ଗଲଠୁ ଆରମ୍ଭ କରି, ମନ୍ଦିରଠୁ ଆରମ୍ଭ କରି ସବୁ କିଛି ଏଠି ଅଛି।
ସବୁ କିଛି ଅଛି।
A to Z.
ଯାହା ପାଇବେ ଦେଖିବା। ବର୍ତ୍ତମାନ ଆମର ଏଇଠି ଗୋଟେ ଟ୍ରେନ୍ ଲାଇନ୍ ଚାଲିଛି, ଏଇନା କାମ ଚାଲିଛି। ତାଳଚେରରୁ ଟ୍ରେନ୍ ଆମର ରାଉରକେଲା ଫାଉରକେଲା ଦେଇକି ଯିବ ଟ୍ରେନ୍।
ସବୁ କିଛି ଚାଲିଛି। ଏଠି ଗୋଟେ ଷ୍ଟେସନ ଚାଲିଛି ଆଉ।
ଷ୍ଟେସନ ବି ଚାଲିଛି, ଷ୍ଟେସନ ବି ଥରେ ଦେଖେଇଦେବା।
ଷ୍ଟେସନଟା ପୁରା ହେଇସାରୁ, ତାପରେ ଦେଖେଇଦେବା।
ଡ୍ୟାମ୍ ଯୋଉଠି ସରିବ, ଲେଫ୍ଟ ସାଇଡ଼୍ରେ ଆପଣ ବୁଲିବେ, ଦେଖିବେ ଡାହାଣ ପାର୍ଶ୍ୱ କେନାଲଟା। ଦେଖନ୍ତୁ, ଆମେ ଏବେ ଗେଟ୍ ଯୋଉଠି ଏଣ୍ଡିଂ ହେଲା, ଆମେ ସେଇଠି ହିଁ ଅଛୁ ଏବେ। ଦେଖନ୍ତୁ, ଗେଟ୍ ଆମେ ଯୋଉଠି ଗେଟ୍ ଏବେ ଏଣ୍ଡିଂ ହେଲା, ଆମେ ସେଇ ପାଖରେ ହିଁ। ଡ୍ୟାମ୍ଟା କେମିତି ହେଇଛି, କ'ଣ ହେଇଛି ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଇଏ ଏଇ ଯେଉଁ ନଦୀ ବନ୍ଧ ହେଉଛି, ଇଏ ହେଲା ବ୍ରାହ୍ମଣୀ ନଦୀ। ତ ଦେଖନ୍ତୁ, ଏତେ ବଡ଼ ଡ୍ୟାମ୍ କେମିତି କେମିତି ସବୁ ହେଇଛି। ଦେଖନ୍ତୁ, ଡ୍ୟାମ୍ କେମିତି ହେଇଛି, କ'ଣ ନାହିଁ। ଏଇଟା ସାଇଡ଼୍ରେ ପାଣି ସବୁ ଲିକେଜ୍ କରୁଛି। ତ ଲିକେଜ୍ କରିବା ଯୋଗୁଁ ପାଣି ଏମିତି ହିଁ ଯାଉଛି। ତ ମରାମତି ତ ପ୍ରତିବର୍ଷ ହିଁ ହୁଏ, ପ୍ରତିବର୍ଷ ମେଣ୍ଟେନାନ୍ସ ବି ହୁଏ, ସବୁ ଜିନିଷ ହୁଏ। ତ କଲର୍ ଫଲର୍ ଏବେ ତ ଦିଆ ହେଲାଣି ଗେଟ୍ ସବୁ। ଏଇ ଆପଣମାନେ ଭାବୁଥିବେ, ଏଇ ସାଇଡ଼୍ରେ ଏଇ ଯେଉଁ ରେଲିଂ ସବୁ ଦିଆହେଇଛି, ଏଇଟା କ'ଣ ପାଇଁ ଦିଆହେଇଛି? ତ ଏଇ ଯେଉଁ ଲୋକମାନେ ପ୍ରାୟ ଛୋଟ ଛୁଆ ବି, ବଡ଼ ଲୋକ ବି, ପ୍ରାୟ ଲୋକ ଏପଟେ ଆସିକି ଯେତେବେଳେ ମୁହଁ ଦେଖେଇ, ମୁହଁ ଉଣ୍ଡିକି ଯେତେବେଳେ ଦେଖୁଛନ୍ତି, ପ୍ରାୟ ପଡ଼ିଯିବାର ସମ୍ଭାବନା ଥାଏ। ତ ସେଇଥିପାଇଁ ଏଇ ରେଲିଂ ହିଁ ପ୍ରାୟ ଦିଆଯାଏ। ପାଖାପାଖି 7 ଫୁଟ ଭଳିଆ ରେଲିଂରେ ଅଛି। ତ ଆପଣ ଦେଖନ୍ତୁ, ଇଏ ହେଲା ବ୍ରାହ୍ମଣୀ ନଦୀ, ବ୍ରାହ୍ମଣୀ ନଦୀ ବନ୍ଧ। ଏତେ ଆଗରୁ ଗୋଟେ ମାନେ ଛୋଟ ନଦୀ ଥିଲା। ତାପରେ ଏ ଜିନିଷଠୁ ଆସ୍ତେ ଆସ୍ତେ ସେ ବନ୍ଧ ବାନ୍ଧିକି ତାପରେ ଡ୍ୟାମ୍ ହିଁ ତିଆରି ହେଲା। ପାଖାପାଖି ଇଏ 40-50 ବର୍ଷର ଡ୍ୟାମ୍, ଇଏ 40-50 ବର୍ଷ ଏବଭ ବି ହେଇଯିବ। ଦେଖନ୍ତୁ, ଡ୍ୟାମ୍ର ଅପୋଜିଟ୍ ସାଇଡ଼୍ ପଟେ ଆପଣମାନେ ଦେଖିଲେ, ଏଇଟା ଡ୍ୟାମ୍ ଏଣ୍ଡିଂ ହେଇଛି। ସେଇ ଘରଟା ହେଉଛି ଟୋଲ୍ ଫି ଆଦାୟ ହେଉଥିଲା। ତ ସେଇଠି ଏବେ ତ ଟୋଲ୍ ଫି ଆଦାୟ ନାହିଁ, ଏବେ ସରକାର ହଟେଇ ଦେଇଛନ୍ତି। ଆଗରୁ ଯେତେବେଳେ ଟ୍ରକ୍ ଫ୍ରକ୍ ବହୁତ ଚାଲୁଥିଲା, ସେତେବେଳେ ଟୋଲ୍ ଫି ଆଦାୟ ହେଉଥିଲା। ଏବେ ତ ଟୋଲ୍ ଫି ଆଦାୟ ହିଁ ହେଉନି। ଦେଖନ୍ତୁ, ଡ୍ୟାମ୍ର କେତେ ସୁନ୍ଦର ହେଇଛି ସେ ଡ୍ୟାମ୍। ଆଉ ଆପଣମାନେ ଥରେ ଆସନ୍ତୁ, ଆସିକିରି ଦେଖିକିରି ଯାଆନ୍ତୁ ଡ୍ୟାମ୍କୁ। ଦେଖନ୍ତୁ, ହେଲା କେନାଲ ଗେଟ୍। ଦେଖନ୍ତୁ, ଇଏ ହେଲା କେନାଲ ଗେଟ୍ଟା ହେଉଛି ଏଇଟା। ଦେଖନ୍ତୁ, ସେପଟେ ମୁଁ ଯେଉଁ ସେପଟେ ଦେଖାଉଥିଲି, ସେପଟେ ଦେଖନ୍ତୁ, ହେଇ ସେପଟ ଫ୍ରଣ୍ଟରେ ସେପଟେ ଗୋଟେ ସେପଟେ ହେଉଥିଲା, ସେଟା ଗୋଟେ ବାମ ପାର୍ଶ୍ୱ କେନାଲ, ଏପଟଟା ହେଉଛି ଦକ୍ଷିଣ ପାର୍ଶ୍ୱ କେନାଲ। ଏଇପଟେ ହିଁ ପାଣି ପ୍ରାୟ ଏବେ ତ ପାଣି ନଦୀରେ ହିଁ ଫୁଲ୍ ଫୁଲ୍ ଅଛି। ଏବେ ତ ପାଣି ନଦୀରେ ହିଁ ଫୁଲ୍ ଅଛି। ଦେଖନ୍ତୁ, କେତେ ବଡ଼ ଡ୍ୟାମ୍ ଇଏ। ଫ୍ରଣ୍ଟ ଦେଖାଉଛି କେତେ ବଡ଼ ଡ୍ୟାମ୍।
ଦେଖନ୍ତୁ କେତେ ବଡ଼ ଡ୍ୟାମ୍ ଇଏ ହେଇଛି। ସବୁ ରେଲିଂ ହେଇଛି, ଭିତରକୁ ବି ଯାଇ ହେବନି। ନହେଲେ ମୁଁ ଭିତରକୁ ଯାଇକିରି ବି ଦେଖେଇ ଦିଅନ୍ତି ସେ ଯେଉଁ ଭିତର କେମିତି ହେଇଛି। ଦେଖନ୍ତୁ କେତେ କେତେ ପାଣି ଯାଉଛି ଏପଟେ। ଦେଖନ୍ତୁ ଏଇପଟେ ଆଗରୁ ଯେତେବେଳେ ଏଇ ପ୍ଲାଣ୍ଟ, ଯେତେବେଳେ ଏଇ ଯେଉଁ ଦେଖନ୍ତୁ ସେଇ ଯେଉଁ ବଡ଼ ଘରଟା ହେଇଛି, ସେଟା ହେଉଛି ହାଇଡ୍ରୋ ପାୱାର ପ୍ଲାଣ୍ଟ। ତ ସେଠେ ସେଇ ପାୱାର ପ୍ଲାଣ୍ଟ ଯେତେବେଳେ ନ ହେଇଥିଲା, ତ ଏଇ କେନାଲ ଗେଟ୍ରେ ହିଁ ପାଣି ଏପଟୁ ଯାଉଥିଲା କେନାଲ ଗେଟ୍। ଦେଖନ୍ତୁ, ସେଇଟା ଗୋଟେ ଗେଟ୍ ହେଇଛି। ସେଇ ଗେଟ୍ ହେଲା କ'ଣ ପାଇଁ ନା କେନାଲକୁ ଅଯଥା ପାଣି ଯିବନି, ଯେତେବେଳେ ଦରକାର ପାଣି ଏଇ ଜିନିଷ ପାଣି ହିଁ ଯାଏ। ତ ଯେତେବେଳେ ଦରକାର ନାହିଁ, କେନାଲ ଗେଟ୍ ହିଁ ସେଠି ବନ୍ଦ ରୁହେ। ଏଇ ଯେଉଁ ହାଇଡ୍ରୋ ପାୱାର ପ୍ଲାଣ୍ଟ ଯେଉଁ ହେଇଛି, ସେଇ ସେପଟେ ହିଁ ପାଣି ସବୁ ଯାଇକିରି ନଦୀରେ ଏଠୁ ମିଶୁଛି। ଇଏ ହେଉଛି କେନାଲ ଗେଟ୍। ଦେଖନ୍ତୁ, ଏଠେ ଏପଟେ ହିଁ ଅଛି। ସେଇଟା ହେଉଛି ଏନ୍ଏଚ୍ଟା। ତ ଏପଟେ ଦେଇକିରି ଏଇଟା ହେଉଛି କେନାଲ ଗେଟ୍ଟା। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଏପଟେ କେମିତି ସେ ଗେଟ୍ର। ଦେଖନ୍ତୁ, ଦିଶିବନି, ଫୋନ୍ ବି ଭିତରକୁ ବି ଯିବନି। ଏଟା ରେଲିଂ ସବୁ ଦିଆଯାଇଛି, ନର୍ମାଲ ଦେଖେଇ ଦିଅନ୍ତି। ପ୍ରାୟ ରେଲିଂ କେତେ ବଡ଼ ବଡ଼ ହାଇଟ୍ରେ ସବୁ ଦିଆଯାଇଛି ଲୋକ ନ ପଡ଼ିବା ପାଇଁ। ତ ଚାଲନ୍ତୁ ଯିବା ଏବେ ଏଇଟା। ଲୋକ କେମିତି ସବୁ ମାଛ ମାରନ୍ତି ସେ ତଳେ। ଆଉ ଦେଖନ୍ତୁ କେତେ ବହୁତ ଜୋରସେ ହିଁ ପାଣି ଯାଉଛି। ଅଛନ୍ତି। ଚାଲନ୍ତୁ ଯିବା, ହେଇ ତଳକୁ ଯିବା, ତଳକୁ ଦେଖେଇବି ଡ୍ୟାମ୍ର ତଳ ଭିଉଟା କେମିତି ଆସୁଛି, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ହେଇଯାଇଛି, ଚାଲ। ଦେଖନ୍ତୁ, ଡ୍ୟାମ୍ଟା ସୁନ୍ଦର ଲାଗୁଛି। ଆପଣମାନେ ଥରେ ଆସନ୍ତୁ, ଦେଖିକିରି ଯାଆନ୍ତୁ ଡ୍ୟାମ୍ର ଭିଉ, ଫଟୋ ଉଠାନ୍ତୁ, ବହୁତ ସୁନ୍ଦର ଆସିବ ସେ ଫଟୋ। ଦେଖନ୍ତୁ, ଡର ଲାଗୁଛି ନା ନାଇଁ? ଡର ଲାଗୁଛି ନା?
ପାଣିଟା ଟିକେ ଦେଖେଇ ଦିଅ ଯେ ସମସ୍ତେ ଜାଣିବେ କେମିତି ପାଣି ଯାଉଛି।
ଦେଖନ୍ତୁ କେତେ ଜୋର ସେ ପାଣି ସେ ଯାଉଛି ସେପଟେ। ଭିଉର ମଜା ନିଅନ୍ତୁ, ଦେଖନ୍ତୁ କେମିତି ଲାଗୁଛି ସେ ଡ୍ୟାମ୍ ତଳ ପଟଟା। ଏଇଠି ମୁଁ ଆପଣଙ୍କୁ ଦେଖେଇଲି କେତେ ସୁନ୍ଦର ଲାଗୁଛି ଡ୍ୟାମ୍ର ତଳ ପଟଟା। ଏ ପାଣିର ଶବ୍ଦ ଶୁଣିଲା ବେଳକୁ ବହୁତ ଡର ହିଁ ଲାଗୁଛି। ଦେଖନ୍ତୁ, ଏବେ ପଳେଇ ଆସିଲେଣି ସେ ଭିତରୁ, ଚାଲନ୍ତୁ ଯିବା। ଆରେ, କ'ଣ କରୁଛୁ ଜଞ୍ଜା ଏଠି? ଓଇ, ଏଠି କ'ଣ କରୁଛୁ ଜଞ୍ଜା?
ଦୁଃଖ ସୁଖ।
ସାଇରେ ବସିକି ଦୁଃଖ ସୁଖ ଚାଲିଛି।
ଦୁଃଖ ସୁଖ ଚାଲିଛି। ଚାଲ।
ଭଲ ପାଇବାଟା ଆକ୍ଚୁଆଲି କ'ଣ ସେ ମତେ ବୁଝେଇ।
ମୁଁ ବୁଝେଇବି।
ହଉ, ଚାଲ ଚାଲ। କାଳିଆ ପୁଅ।